ଆଉ ତ ଚାଲନ୍ତୁ ଯିବା, ତ ଚାଲନ୍ତୁ ଯିବା। ଆଉ ଜଷ୍ଟ ମୁଁ ବସିଥିଲି, ତାକୁ ଚିନ୍ତା କରୁଥିଲି ଟିକେ। ଆଉ ମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ସେଥିପାଇଁ ମୁଁ ଟିକେ ବସିକି ଚିନ୍ତା କରୁଛି। ଏତେ ମେହନତ କରିକି ଭିଡ଼ିଓ ବନା ହେଉଛି ଆଉ ଲାଷ୍ଟ ପର୍ଯ୍ୟନ୍ତ କିଏ ଦେଖୁନାହାନ୍ତି, କିଛି ନାହିଁ, ଆଉ ସପୋର୍ଟ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗିଲା। ଆଉ ମୁଁ ବସିକି ଟିକେ ଚିନ୍ତା କଲି। ତାପରେ ବସିଲା ପରେ ଟିକେ ଲାଷ୍ଟର ଭିଡ଼ିଓ ବନେଇଦେବା କହିକି ମୁଁ ଠିଆ ହେଇକି ଆସିକି ମୁଁ ଭିଡ଼ିଓ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମୋ ସାର୍ଟର ଏଇଟା ବାହାରିଗଲା। ଆଉ କି ଦୁଃଖ, ମୋ ଦୁଃଖ ତ ମୋ ଭାଗ୍ୟରେ ଲେଖା, ଆଉ କାଟିଦେବା କଥା, ଆଉ ନହେଲେ କାଟିକି ଫିଙ୍ଗିବା କଥା। ଆଉ ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ ହ୍ୟାଲୋ ଦୋସ୍ତ, welcome to और ଏକ ନ୍ୟୁ ବ୍ଲଗ୍। ତ ଦୋସ୍ତ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭଲ ଭାବରେ ଥିବେ ବୋଲି ମୋର ଆଶା। ତ ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ ଖାଇ ପିଇ କରିକି ବର୍ତ୍ତମାନ ଟାଇମ୍ ଏବେ 11ଟା ପାଖାପାଖି ହେବାକୁ ଯାଉଛି। ଆଉ ମୁଁ ଏବେ କାମକୁ ଯିବି। ଆଉ ଆମର ତାର ବାଡ଼ ବାନ୍ଧିବାକୁ ଟିକେ ଅଛି, ଆଉ ସେ ଭିତରେ ଟିକେ ମାନେ କ'ଣ ଚାଷ କରାହେଇଛି ଟିକେ, ଆଉ ସେ ଭିତରେ ପୁରା ଗାଈ ଫାଇ ପଶିକି ପୁରା ଯେତିକି ସବୁ ଅଛି ସେଟା ସବୁ ଖାଉଛି। ସେଥିପାଇଁ ଆମେ ଟିକେ ତାର ବାଡ଼ ବାନ୍ଧିବୁ। ତାପରେ ଯେଉଁ ହଳଦୀ ଖୋଳିଥିଲୁ, ସେଇଟା ହଳଦୀରେ ସିଝେଇବା ପାଇଁ ଆମେ କାଠ ଆଣିଯିବୁ। ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଚ୍ୟାନେଲକୁ ଲାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଦୋସ୍ତ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ ଆକୁ ଦେଖିପାରୁଥିବେ, ମୋ ଜୀବନଠୁ ଅଧିକ ଆକୁ ଭଲ ପାଏ। ଦେଖିବି ଇଆଡ଼େ ହାଇ କରିଦେ, ହାଇ କରେ। ସାଙ୍ଗମାନେ ଦେଖୁଛନ୍ତି, ହାଇ କରେ। ତ ସାଙ୍ଗମାନେ, ମୁଁ ଏବେ ଆକୁ ଗାଈ ଭିତରକୁ ପଶୁଛି, ସେଥିପାଇଁ ମୁଁ ଆକୁ ଆଙ୍ଗୁଳି ବି ଟିକେ ଭିତରକୁ ପଶିକି ପୁରା ଯେଉଁ ସାବୁନ ଫାବୁନ ମାନେ ଦେଖିପାରୁଥିବେ, ସେ ଧୁଆ ହେଉଛି, ସେଇଟା ସବୁ ଛେଳି ଫେଳି ପଶିକି ସବୁ ଖାଇଦେଉଛି। ସେଥିପାଇଁ ମୁଁ ଏଟା ଭଲରେ ଟିକେ ଆଙ୍ଗୁଳିବି, ତାପରେ କାମ ଜାଗାକୁ ଯିବୁ। ମାନେ ଦେଖିପାରୁଥିବେ, ମୋର ବୁଟ୍ ପୁରା ବହୁତ ମାନେ ବହୁତ ପୁରା ମଳିଆ ହେଇଛି। ଆକୁ ଆଜି ଧୋଇବି। ଆଉ ବହୁତ ଦିନ ହେଲା ମୁଁ ଧୋଇନି ଆକୁ, ଆଉ ଧୋଇବି। ଆଉ ତ ସାଙ୍ଗମାନେ, ଏବେ ଆମେ ଯାଉଛୁ କାମ ଜାଗାକୁ। ଆଉ ଦେଖିପାରୁଥିବେ, ମ୍ୟାଡ଼ାମ୍ ବସିଛନ୍ତି ଏପଟେ। ଆଉ ଆମେ ଯିବୁ ଏବେ କାମ ଜାଗାକୁ। ଆଉ ଏବେ ତାର ବାଡ଼ ବାନ୍ଧିବୁ, ତାପରେ ଦେଖାଉଛି। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ମୁଁ ଦେଖାଉଛି। ଏ ତାର ବାଡ଼ ଅଛି, ଏଇ ଜଙ୍ଗଲ ଭିତରେ ହିଁ ପୁରା ଲଟା ହେଇଛି। ଆଉ ଏଇ ଭିତରେ ପୁରା କ'ଣ କ'ଣ ଲଗା ହେଇଛି, ଆମ୍ବ ଗଛ ବହୁତ କିଛି ଅଛି, ଏଇଟା ଅମୃତଭଣ୍ଡା ବହୁତ କିଛି ଅଛି। ସେଇଟା ଆମେ ମାନେ ଗାଈ ଯାକ ପଶିକି ଖାଇଦେଉଛି, ସେଥିପାଇଁ ଆମେ ଆକୁ ଭଲରେ ଟିକେ ବାନ୍ଧିବୁ। ତାପରେ ମାନେ ଷ୍ଟ୍ରଙ୍ଗରେ ମେଢ଼ା ବି ଆଣି ଯାଇଛି, ଦେଖିପାରୁଥିବେ ପୁରା। ଆଉ କାଲି କେତେଟା ବାନ୍ଧି ଦେଇଥିଲୁ, ଆଉ ଆଜି ଟିକେ ବାନ୍ଧିଦେବୁ ଏଇଟା। ତାପରେ ମା ଆସିଥିଲେ ଆଗରେ, ଦେଖିପାରୁଥିବେ, ଆମେ ବାନ୍ଧି ଦେଇଛୁ ଲାଇନ୍ରେ ଏଇଟା କାଲି। ଆଉ ଏବେ ଆମେ ଏପଟ ସାଇଡ଼୍ ଏମିତି ଅଛି, ମାନେ ଏପଟ ସାଇଡ଼୍ ଏମିତି ଅଛି, ସେଇଟା ସେଗୁଡ଼ି ବାନ୍ଧିବୁ। ଆଉ ଦେଖିପାରୁଥିବେ, କାଲି ଦେଇଥିଲି ଏଇଟା, ଆଉ ଏଇଟା ଯେତିକି ଅଛି ସେଇଟା ଏବେ ବାନ୍ଧିବୁ। ତ ସାଙ୍ଗମାନେ, ଚାଲ ଭିଡ଼ିଓକୁ ଦେଖ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଚାଲ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ପୁରା ଲାଇନ୍ରେ ବାନ୍ଧି ଦେଇଛୁ। ଆଉ କାଲି କୁପଡ଼େ ବାନ୍ଧିବା? ହଁ, କୁପଡ଼େ ବାନ୍ଧିବା? କୁଆଡ଼େ? ସିଆଡ଼େ ବାନ୍ଧିବା। ଆଉ ଶାବୁଳ କାଇଁ? ମା କୁଆଡ଼େ ଗଲା? ଓ ମା, ବେଡ଼ ଦଉନା ହେଲା। ଚାଲ ଏବେ। ଆଉ ଏଇଟା ପୁରୁଣା ହେଇଗଲା, ପୁରା ଦୁର୍ବଳରେ ଅଛି। ଆଉ ବାହାର କରିଦେବୁ। ଆଉ ଏବେ ବାହାର କରିକି ନୂଆଟା ଲଗେଇଦେବୁ। ଆଉ ସେଇଟା ଅଛି, ନୂଆଟା ଲଗେଇଦେବୁ। ଆଉ ତ ସାଙ୍ଗମାନେ, ଆକୁ ଏବେ ବାହାର କରିଦେବୁ। ଆଉ ଏଇଟା ପୁରୁଣା ହେଇଗଲା, ଆଉ ବାହାର କରିଦେଇକି ନୂଆଟା ଲଗେଇବୁ। ଆଉ ତ ଦୋସ୍ତ, ଦେଖିପାରୁଥିବେ, ଆମେ ଏବେ ଗାତ କରିବୁ ଟିକେ ବଡ଼ଟା। ତାପରେ ଯେଉଁ ମେଢ଼ା ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟ୍ରଙ୍ଗରେ ପୋତିବ ଏଇଟା। ଆଉ ବଡ଼ଟା କରେ, ବଡ଼ଟା ଆଉ ଟିକେ ବଡ଼ କରେ। ଆଉ ତ ସାଙ୍ଗମାନେ, ଆକୁ ଏବେ ଗୁଜା କରିକି ଆସିରେ ପୋତାବ। ଆଉ ଏମିତି ପୋତିଲେ ଆଉ ଯିବନି ସେଇଟା। ତାପରେ ଏବେ ପୂଜା କରାହବ। ଆଉ ଆଉ ପୁରା ଷ୍ଟ୍ରଙ୍ଗ ହେଇଯିବ ଏବେ। ଆଉ ଟିକେ ଭଲରେ ଗଞ୍ଜିକି ଆଉ ଟିକେ ଭଲରେ ଗଞ୍ଜିବ। ଆଉ ତ ସାଙ୍ଗମାନେ, ମୁଁ ଏପଟର ଦେଖିପାରୁଥିବେ, ପୁରା ଏବେ ଟିକେ ଗଞ୍ଜିବା କରୁଛି, ଷ୍ଟ୍ରଙ୍ଗ ହେଇନି ଟିକେ କେତେଟା, ତାପରେ ଶାବଳ ସହିତ ଗଞ୍ଜିବା କରିବ। ତ ସାଙ୍ଗମାନେ, ଏପଟେ ଆମର ମା କାମ କରୁଛନ୍ତି ଆଉ ଏପଟେ ବାନ୍ଧି ବାନ୍ଧି ଆସୁଛନ୍ତି। ଆଉ ମୁଁ ଆଉ ପୁତି ପୁତି ଯାଉଛି, ଆଉ ଟିକେ ଷ୍ଟ୍ରଙ୍ଗ କରିକି ପୁତି ପୁତି ଯାଉଛି। ଆଉ ସେପଟେ ମା ବାନ୍ଧିକି ଆସୁଛନ୍ତି ଆଉ ବାନ୍ଧି ବାନ୍ଧି ଆସୁଛନ୍ତି। ଆଉ ଦେଖିପାରୁଥିବେ, ଆଉ ଏପଟ ସାଇଡ଼୍ରେ ପୁରା ଅଛି ଏମିତି, ଆଉ ସବୁ ବାନ୍ଧିବ। ଆଉ ଏଇଟା ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ଚାଲ ପୁତିବା ଆଉ କାମ କରିବା। ତ ସାଙ୍ଗମାନେ, ଆମର ଏଇଟା ଗୋଟେ ପୋତା ହେଲା, ଏଇଟା ଗୋଟେ ଆଉ ଏଇଟା ଗୋଟେ ପୋତା ହେଲା। ତ ସାଙ୍ଗମାନେ, ଦେଖିବା କେମିତି ହେଉଛି କେମିତି ନାହିଁ। ଆଉ ସେପଟେ ମା କାମ କରୁଛନ୍ତି, ଦେଖିପାରୁଛି। ଆଜି ପାଗ ଟିକେ ମସ୍ତ ଅଛି। ଆଉ ଦେଖିବା କେମିତି ଅଛି କେମିତି ନାହିଁ। ଆଉ ଭିତରେ ବି ବହୁତ ଅଛି, ଆଉ ଭିତରେ ବି କାମ କରିଯିବ। ଆଉ ଏପଟେ ଲାଇନ୍ର ସବୁ ସରିଗଲା। ଆଉ ଦେଖିପାରୁଥିବେ, ବାନ୍ଧି ବାନ୍ଧି ଆସୁଛନ୍ତି। ଏପଟେ ସାଇଡ଼୍ ସବୁ ଟିକେ ସରିଗଲା, ତାପରେ ଏପଟେ ସାଇଡ଼୍ ଅଛି, ଆଉ ଟିକେ ଏପଟ ସାଇଡ଼୍ରେ ଅଛି, ତାପରେ ସେଟା ଲଟା ଅଛି, ତାପରେ ସେପଟେ ଗୋଟେ ଟିକେ ଅଛି, ପାଙ୍କ ଅଛି, ସେପଟେ ବାନ୍ଧିଯିବୁ। ଆଉ ତ ଦୋସ୍ତ, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଏପଟେ ସବୁ ସରିଗଲା, ସବୁ ସରିଗଲା ଏଇଟା। ଆଉ ଏ ଭିତରେ କ'ଣ କ'ଣ ଅଛି ମୁଁ ସେଇଟା ଦେଖେଇବି। ଆଉ ଏ ସବୁ ସରିଗଲା ସାଇଡ଼୍, ଆଉ ସେପଟ ସାଇଡ଼୍ ଅଛି, ଆଉ ସେଇଟା ମୁଁ ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ସେପଟ ସାଇଡ଼୍ କ'ଣ ଭିତରେ କ'ଣ କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଦେଖେଇବି, ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ଭିତରେ ପୁରା ଲଟା ଲାଗିଯାଇଛି ଆଉ ତାର ବାଡ଼ ଉପରେ ପଡ଼ିଛି ଲଟା। ଆଉ ଲଟାକୁ ପୁରା ସଫା କରିବାକୁ ପଡ଼ିବ, ଆଉ ସଫା କରିବାକୁ ପଡ଼ିବ। ଆଉ ପୁରା ପଡ଼ିଛି, ନହେଲେ ତାର ବାଡ଼ ପୁରା ନଷ୍ଟ ହେଇଯିବ, ତାକୁ ସଫା କରିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ମୁଁ ଏବେ ତଳକୁ ଯାଉଛି ଭିତରକୁ, ଆଉ ସେ ଭିତରେ ସବୁ ସରିଗଲା। ଆଉ ମୋ ଭିତରେ କ'ଣ କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଦେଖେଇବି। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ କାମ ଚାଲିଛି। ଆଉ ଆମର ଏପଟେ ବାନ୍ଧିଲ କି ବାନ୍ଧିନ? ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ବାନ୍ଧିଲ ଏଇଟା ଦୁଇଟା ତିନିଟା, ଏଇଟା ଗୋଟେ, ସେଇଟା ଗୋଟେ, ଆଉ ଏଇଟା ଗୋଟେ। ଆଉ ତାପରେ ଭିତରକୁ ଯିବା। ଏବେ ଏଇଟା କି କନ୍ଦା? ଟୋକି ଟୋକି କହୁଛି, ଏଇଟା କି କନ୍ଦା? କାଠ କନ୍ଦା ନାଇଁ କି? ଏଇଟା କାଠ କନ୍ଦା, ଏଇଟା ଅମୃତଭଣ୍ଡା, ଆଉ ଏଇଟା ପିଚୁକୋଳି। ଦେଖିପାରୁଥିବେ ପିଚୁକୋଳି। ଆଉ ଖାଇବା ଟିକେ। ମସ୍ତ ଟେଷ୍ଟ ହେଉଛି। ଆଉ ମସ୍ତ ଟେଷ୍ଟ ହେଉଛି। ଆଉ ସେପଟେ ଆମ୍ବ ଗଛ ଅଛି, ଆଉ ପଣସ ଗଛ ବି ଅଛି ସେପଟେ ପୁରା ଲଟାରେ। ଆଉ ଦେଖିପାରୁଥିବେ ପୁରା। ଆଉ ଏଇଟା କାଠକନ୍ଦା ଆଉ ବହୁତ ଅଛି, ପଡ଼ିଛି ଆଉ ବେକାରଟାରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଏଇଟା ଭଣ୍ଡା ଗଛ ପୁରା ବହୁତ ଲମ୍ବା, କିନ୍ତୁ ଗୋଟେ ବି ଫଳ ନାହିଁ। କିନ୍ତୁ ଏହା ଛୋଟଟା ତାର ଛୋଟଟା ଅଛି, ଆଉ କେତେଟା ତାର ଛୋଟଟା ଅଛି, ସବୁ ଫଳିଛି। କିନ୍ତୁ ଏଇ ବେକାର, ଆକୁ ବଞ୍ଚେଇ କିଛି ଲାଭ ନାହିଁ, ଆକୁ କାଟିକି ଦେବୁ ଆଉ ନା କ'ଣ କହୁଛୁ? ଆଉ ସେଇଟା ବି ଯେତିକି ସବୁ ଭଣ୍ଡା ବଡ଼ ଗଛ ଅଛି ସବୁ ଏଇଟା ସବୁ ବେକାର ଫାଲତୁରେ ଅଛି। ଆଉ ଆକୁ କାଟିକି ସଫା କରିଦେବୁ। ଆଉ ଯେତିକି ମାନେ ଛୋଟ ଛୋଟ ଅଛି ସେଇଟା ଭଲ ଅଛି, ନହେଲେ ସବୁ ବେକାର।
ଆଉ ଏଇଟା ସପୁରୀ ଜଷ୍ଟ ଫଳୁଛି। ଆଉ ମୂଷା ଯାକ ପୁରା ତଳେ କାଟି ଦେଉଛି ଚେରକୁ। ଆଉ ଏଇଟା ଗୋଟେ ପିଚୁକୁଳି ଦେଖିପାରୁଥିବେ। ଆଉ ମୁଁ ଖାଇବି ଏବେ। ଆଉ ଟୁକା, ଆମର ଟୁକା ଯାଉଛି ସେପଟେ। ଆଉ ହାଇ କରିଦେ ରେ, ଦେଖାଯାଉନୁ, ହାଇ କରିଦେ। ତାଙ୍କର ଟିକେ ଅଲଗା କାମ ଚାଲିଛି। ଆଉ କାଇଁ କାଠ ପୋଡ଼ଉଛନ୍ତି ଆଉ ଅଙ୍ଗାର ବାହାର କରୁଛନ୍ତି ତାଙ୍କ। ଆଉ ଆମ୍ବ ଗଛ ଏଇଟା, ଆଉ ଏଇଟା ଗୋଟେ ଆମ୍ବ ଗଛ, ଆଉ ସେଇଠି ଗୋଟେ ଅଛି, ଆଉ ସେ ଭିତରେ ଗୋଟେ ଅଛି, ଆଉ ପିଚୁଳି ଗୋଟେ ଅଛି, ଆମ୍ବ ଗଛ ଅଛି ଏଇଠି ଅଛି। ଆଉ ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଅଛି ଛୋଟ ମୋଟ ଜିନିଷ, ଆଉ ଅଛି ଛୋଟ ମୋଟ ଜିନିଷ, ସେଇଟା ମୁଁ ଦେଖିବି ବେକାର ଫାଲତୁରେ। ତ ଦୋସ୍ତ, ଆମର କାମ ଚାଲିଛି। ଏଇଟା ଲଟା ଦେଖିପାରୁଥିବେ, ତାର ବାଡ଼ ଉପରେ ପଡ଼ିଛି, ସେଇଟା ଆମେ ଏବେ କାଟିକି ସଫା କରିଦେବୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଏବେ ସଫା କରିଦେବି ବୁଟ୍ ଫୁଟ୍ ମୋର। ଆଉ ଏବେ ବର୍ତ୍ତମାନ ଘଣ୍ଟେ ପାଖାପାଖି ହେବାକୁ ଯାଉଛି। ଆଉ ମା ମାନେ କାମ କରୁଛନ୍ତି, ଆଉ ମୁଁ ସଫା କରିବାକୁ ଗଲି। ଆଉ ଏଇ ଜଙ୍ଗଲ ଭିତରକୁ ଯିବି। ଆଉ ଏବେ ଜଙ୍ଗଲ, ଆଉ ଦେଖିପାରୁଥିବେ ବୁଟ୍ ପୁରା ପୁରା ମଇଳା ହେଇଛି। ଆଉ ମୁଁ ସଫା କରିବାକୁ ଯିବି। ଆଉ ଏପଟେ ଜାକେଟ୍ ଗୋଟେ ରଖିଛି, ସେଟାକୁ ସଫା କରିବି। ଆଉ ବହୁତ ଦିନ ହେଲା ମୁଁ ସଫା କରିନି, କିଛି ନାହିଁ। ଆଉ ଏବେ ମୁଁ ସଫା କରିଦେବି। ଆଉ ଏଇ ଭିତରେ, ଏଇ ଆମ୍ବ ଗଛ ଭିତରେ ପୁରା ପାଣି ବାହାରୁଛି, ସେଠି ମୁଁ ସଫା କରିଦେବି। ଆଉ ତ ଚାଲନ୍ତୁ ଯିବା, ତ ଚାଲନ୍ତୁ ଯିବା। ଆଉ ଆମର ଇଏ ଦେଶୀ ସୁଇମିଂ ପୁଲ୍, ଏଇଟା ମୁଁ ସଫା କରିବି। ଆଉ ପୁରା ଦେଖିପାରୁଥିବେ ସିନ୍, ଏଇଟା ମୁଁ ଏବେ ସଫା କରିବି। ଆଉ ତ ସାଙ୍ଗମାନେ, ଏବେ ମୁଁ ଦେଖିବେ ଆଉ ନଦୀରେ ଅଛି, ଆଉ ନାଳ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ସଫା କରିବାକୁ ଆସିଛି ମୁଁ। ଆଉ ମୁଁ ସଫା କରିନି। ଆଉ ଏବେ ଜଷ୍ଟ ମୁଁ ବସିଥିଲି, ତାକୁ ଚିନ୍ତା କରୁଥିଲି ଟିକେ। ଆଉ ମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଷ୍ଟ ପରେ ଦେଖୁନାହାନ୍ତି, ସେଥିପାଇଁ ମୁଁ ଟିକେ ବସିକି ଚିନ୍ତା କରୁଛି। ଏତେ ମେହନତ କରିକି ଭିଡ଼ିଓ ବନା ହେଉଛି, ଆଉ ଲାଷ୍ଟ ପରେ କିଏ ଦେଖୁନାହାନ୍ତି, କିଛି ନାହିଁ, ଆଉ ସପୋର୍ଟ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗିଲା। ଆଉ ମୁଁ ବସିକି ଟିକେ ଚିନ୍ତା କଲି। ତାପରେ ବସିକିଲା ପରେ ଟିକେ ଟିକେ ଲାଷ୍ଟ ଭିଡ଼ିଓ ବନେଇଦେବା କହିକି ମୁଁ ଠିଆ ହେଇକି ଆସିକି ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲ କହିଲେ thank you, thank you so much. ଆଉ ଦେଖିପାରୁଥିବେ, ମୁଁ ଆସିଛି ଏବେ ଏଇଆ ସଫା କରିବାକୁ। ଆଉ ଏ ଦେଖିପାରୁଥିବେ, ଏଇଟା ମୋର ସଫା କରିବା ବୁଟ୍ ଫୁଟ୍ ସଫା କରିନି। ତ ସାଙ୍ଗମାନେ, ମୁଁ ଏବେ ସଫା କରିବି, ତାପରେ ଗାଧୋଇ ପାଧେଇକି ମୁଁ ଘରକୁ ପଳେଇବି। ତ ସାଙ୍ଗମାନେ, 1K subscribe complete କରିଥିବାରୁ thank you. ଆଉ ସେଇଟା ପାଇଁ ଜଲ୍ଦି ଗୋଟେ ଭିଡ଼ିଓ ଆସୁଛି।